ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଟିକେ ମୋର ରେଗୁଲାର ଭିଡ଼ିଓ ଏବେ ଆସିପାରିନଥିଲା, ତ ଏବେ ଆସିବ, ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ସକାଳେ ଆଜି ଉଠି ସାରିଲିଣି, ସବୁ ପୂଜାପୂଜି ସବୁ କାମ ସରିଗଲାଣି। ଏବେ 6ଟା ବାଜିଛି। ଆଉ ଯେହେତୁ ପଞ୍ଚୁକ ଲାଗି ଜଲ୍ଦି ଉଠିବାକୁ ପଡ଼ୁଛି, ସବୁ କାମ ଜଲ୍ଦି ଜଲ୍ଦି ସରିଯାଉଛି। ତାପରେ ଆଜି ଟିକେ ଯିବାର ଅଛି, ସପିଂ କରିବାର ଅଛି। ଆଜି ଆଗକୁ ଆସୁଛି ତିତିର ବାର୍ଥଡ଼େ, ତ ତା ପାଇଁ ଟିକେ ଡ୍ରେସ୍ ପଟା କ'ଣ ସବୁ କିଣିବାର ଅଛି। ତ ଆଜି ଆମେ 10ଟା ବେଳକୁ ଯିବୁ। ତ ଆଗରୁ ଟିକେ ରୋଷେଇବାସ ଟିକେ ଯାଉଛି କ'ଣ କରିଦେବି। ତ ଭୋଗ ଦିଆହେବ, ଡାଲମା ଭାତ ଏସବୁ ହେବ, କରିଦେଇକିରି ଆମେ ଯିବୁ ଟିକେ। ତାପରେ ସନ୍ଧ୍ୟା 4ଟା ବେଳେ ତ ଯାଇ ହେଉନି, ଥଣ୍ଡା ହେଇଯାଉଛି, ଛୁଆଟାକୁ ନେଇକି ଯାଇ ହେବନି। ଆଉ ଆମେ ଏବେ ପଳେଇବୁ, ସବୁ କିଣାକିଣି କରିକି ପଳେଇ ଆସିବୁ। ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ଦିନଟି କଟୁଛି। ଆଉ ଭିଡ଼ିଓରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯଦି ଆପଣମାନଙ୍କ ପାଖରେ ମୋ ନୋଟିଫିକେସନ୍ ଯାଉନି ଭିଡ଼ିଓର, ତାହେଲେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଜି ଦିନଟି କ'ଣ କେମିତି କଟୁଛି ଦେଖିବା, ଚାଲନ୍ତୁ। ଆମ ରୋଷେଇ ସରିଗଲାଣି, ଭାତ ଡାଲମା ହେଇଗଲାଣି, ଭୋଗ ଦିଆହେବ ଏବେ। ଆଉ ଦିଆ ହେଇସାରିଲା ପରେ ଆମେ ଏବେ ବାହାରିବୁ। ଆଉ ଦେଖନ୍ତୁ, ଭାତ ଡାଲମା ପୁରା ରେଡ଼ି ହେଇଗଲାଣି। ଭାତ ହେଇଯାଇଛି, ଡାଲମା ହେଇଗଲା। ଏବେ ଟିକେ ଭୋଗ ଦେଇଦେବା, ସରିଯିବ କାମ। ରଖିଦେ, ରଖିଦେ। ତ କିଛି ପଦାରେ ଖିଆ ହେବନି, ପିଆଜ ରସୁଣ ଆଉ ଚୁଡ଼ା କଦଳୀ ଟିକେ ଖାଇଦେଉଛି। ଖାଇଦେଇକି ବାହାରିବୁ। ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଯିବୁ। ପଛେ ରେଡ଼ି ହେଇଗଲେ, ଚାଲ।
ଦେଖ ଦେଖ, ନାଠେଇ ପେଟଉଛି।
ଏ ମାମା, କାହିଁ ଧୂଳି ହଉଛୁ କହିଲୁ? ଆମେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ। ଆଉ ଯାଇକି ପହଞ୍ଚିକିରି କଥା ହେଉଛି।
ଟାଇଟ୍ ନାଇଁ ହଁ, ପିଲା ତ ପ୍ରବଳ ହେଲାଣି ଟାଇଟ୍।
ପିନ୍ଧିଲେ ସାର୍ ଠିକ୍ ଅଛି।
ଦେ।
ହବ ତ।
ଦେଖିନି ଆଉ
ଦେଖିଆ।
ନା, ସେଇଟା ଫଟୋରେ ଲେହେଙ୍ଗା ଦେଖ, ଏଇଟା ଲେହେଙ୍ଗା, ତା ଉପରେ ଗୋଟେ ପିନ୍ଧିବି, ଭଲ ଲାଗିବନି? ହେଁ?
ଉପରେ ଲଗେଇଲା ଉପରଟା।
କେମିତି ଲଗେଇବି? ଏତିକି।
ହାତ କାଢିଦିଅ, ହାତ କାଢ, ହାତ କାଢ। ବଢ଼ିଆ ଲାଗିବ।
ମାମା, ଏଇଟା ନବା ତ ବଡ଼ ହବ।
ନାଉ ଏଇଠି ଏଇଠି ନାଇଁ, ଏଇଟା ଡ୍ରେସଟା ବଢ଼ିଆ ଲାଗୁଛି।
କୋଉଟା?
ହୁଁ।
ଏଇଟା ଭଲ ଲାଗୁଛି। କୋଉଟା? ଏଇଟା ପୁରା ସିମ୍ପଲ ହେଇଯାଉଛି ନା?
ନାଇଁ, ସିମ୍ପଲ ଭଲ ଲାଗୁଛି। ଅନିଲ ମାମା, ଠିକ ଅଛି। ଚାଲ।
ଏଇ ଡିଜାଇନରେ ଏଇଟା ଗୋଟେ କଲର ଦେଖି।
ତାକୁ କହୁଛନ୍ତି ନା, ଦୁଷ୍ଟ ହେଉଛି।
ଏମିତି ତ।
ଏ ଦେଖ।
ସରିଗଲା ଆମର, ଚାଲିଲୁ ଏବେ ଆମେ। ଆଜି ତ କିଛି ଖାଇବୁନୁ, ଗୁପଚୁପ ବି ଆଜି ମନ ଦୁଃଖ କରିବ। ଭଲ ଲାଗୁଛି ମାମା? ମାମା, ତ ସେଟା ପସନ୍ଦ ଆସିଲା? ଆଁ, ପସନ୍ଦ? ହଉ, ଚାଲ। ବାବାରେ, କି ଭିଡ଼, ପ୍ରବଳ ଭିଡ଼। ଅଷ୍ଟମୀ ପାଇଁ ବୋଧେ ସବୁ ଭିଡ଼ ହେଇକା, ଜୋରସୋରରେ ଭିଡ଼। ସରିଗଲା, ଯାହା ହବ ଆମର। ଚାଲୁ, ଘରେ ପହଞ୍ଚିକି କଥା ହେବି। ତ ସବୁ କିଣା ହେଇଗଲା, ତ ସବୁ କିଣା ହେଇଗଲା। ହେଲା, ଭଲ ହେଲା। ଆଉ କ'ଣ ନେବୁ କହ?
ଆଉ ନେବି ଖେଳନା।
ଖେଳନା? ଆଉ ଆସିଲେ ତ ଆଗେ ଖେଳନା ତ ତାର ନିହାତି ଦରକାର। ଖେଳନା ନେବୁ? ଚାଲ।
ଚାଲିଲେ ବାପ ଝିଅ ଖେଳନା ଆଣିବାକୁ, ଆଉ ତାଙ୍କର କିଛି କାମ ନାହିଁ ବାସ୍। ହଁ,
ବଢିଆ ହେଇଛି।
ତା ଚପଲଟା
ମାମା।
ଦେଖିଆ।
ତମେ
ବର୍ଷ ବଢିଆ ଜନ୍ମଦିନ ହବ।
ଏଇଟା ହେଲା ତା ଟପ୍ସଟା ଗୋଟେ ଆଉ।
ଦେ ମା, ରଖିଦିଏ।
ଲାଙ୍ଗା କାନ୍ଧରେ।
ନାଇଁ, ମୁଁ
ଏ ବା ଘେର ସବୁ ତାର ଏ ଲାଙ୍ଗାର।
ଆଉ ସେଇଟା ଉପରଟା ହଉ ତାର ବ୍ଲାଉଜଟା।
ଭଲ ହେଇଛି।
ଟପ୍ସଟା।
ଲାଙ୍ଗା ମାପିକି ଆଇଲ?
ହୁଁ।
ଏ କାହିଁକି ନା
ଆଉ ଗୋଟେ ଏଟା ହେଲେ ସିନା ସେ ପିନ୍ଧିବ।
ଯିବି। ଏଇଟା ଯେ ପଡିଛି।
ଏଇଟା ମୋ ଚଏସଟା, ଦେଖେଇଲା ଏପଟକୁ ଆଗଟା। ଏ କଲରଟା ବଢ଼ିଆ ଲାଗୁନି?
ଏମିତିଆ ପିନ୍ଧେଇବା ଛୁଆକୁ ଭଲ, ଲମ୍ବା ଲମ୍ବା।
ଆଗଟା ଦେଖେଇଲା।
ଆଗଟା ବାହି ଏଇଟା ହଁ ପିହୁ ନା କେ ଥରେ ଏଇଟା ପିନ୍ଧିକି ଆଇଥିଲା।
ହୁଁ, ଆ ଏ ପଡ଼ିବ। ଆସିଗଲୁ ଖାଇବା ପାଇଁକା। ଡାଲମା, ପାମ୍ପଡ଼ ହେଇଛି ଆଉ ଓଉ ଖଟା। ଆଉ ଏଇଟା ସବୁଠୁ ମୋର ହେଉଛି ଫେଭରେଟ୍। ଝିଅର ସବୁ କିଣାକିଣି ସରିଗଲା ଆଉ ନା, କେକ୍ ପାଇଁକା ସେ କହିଲେ ମୁଁ ପଛେ ଯାଇକି ଦେଇଦେବି, ଅର୍ଡ଼ର ଦେଇଦେବି, ଆଜି ଆଉ ସମୟ ହେଲାନି।
ଆଉ କେକ୍ ଆସିବ?
ମୁଁ କହୁଥିଲି, ମୁଁ କହିଲି ଚାଲ ଅର୍ଡ଼ର ଦେଇଦେଇକି ପଳେଇ ଆସିବା। ଆଉ ସେ କହିଲେ ନାଇଁ, ତାକୁ ଧରିକି ଗଲା ବେଳକୁ ଟିକେ
କାଲି ପରଦିନ ଆଉ 2 ଦିନ ଟାଇମ୍ ଅଛି।
ହଁ ବା, ସେଇ ଯୋଗୁଁ ଆଉ ପଛରେ ଯିବ କେକ୍ ଅର୍ଡ଼ର। ଝିଅର ବାର୍ଥଡେ ଆସିଯାଉଛି। ଠିକ୍ ଅଛି, ଆସିବୁ ସବୁ ସରିଲା ପରେ। ଏଇଟା ଆମେ ଟିକେ ମାଆଙ୍କର ମୋର ଖାଇଦେଉଛୁ। ଭିଡ଼ିଓ ବହୁତ ଦିନ ହେଲା ପଡ଼ିନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା କହିଥିଲି, ଏବେ ରେଗୁଲାର ପଡ଼ିବ।
ଆଜି ସରିଗଲା ଅରୁଆ ଡାଲମା, କାଲି।
କାଲି ପରଦିନ।
ପୂର୍ଣ୍ଣିମା ଦିନ।
2 ଦିନ, ଆହୁରି 2 ଦିନ ଏକା ଅରୁଆ ଡାଲମା। ପୂର୍ଣ୍ଣିମା ଦିନ ସରିଲେ ସରିଲା। କ'ଣ ପୂର୍ଣ୍ଣିମା ଦିନ କାଲି, ଆଜି କି ବାରେ? ଶନିବାର, ରବିବାର। କାଲି ଗୋଟେ ଦିନ ଅରୁଆ ହବ, ପୁଣି ସୋମବାର ଦିନ ପୂର୍ଣ୍ଣମୀ, ସୋମବାର ଦିନ ଅରୁଆ ହବ, ସରିଲା ଆଉ ନା।
ଖେଚେଡ଼ି କରିଦେବା, ଛୁଆର ଜନ୍ମଦିନ ଅଛି, କାମରେ ଲାଗିପଡ଼ିବା।
କହୁନ।
ସେମାନେ ସବୁ ଛାଡ଼ି ଯିବେ ଖାଇବାକୁ, ଆମେ ଖାଇବା ସୋମବାର ଦିନ।
ହଁ, ଓ ମନ୍ଦିରରେ।
ମନ୍ଦିରରେ।
ଓହୋ, ଲେମ୍ବୁଟା ମା ଲେମ୍ବୁ ଖାଉନାହାନ୍ତି, ଓଉ ଖାଉଛୁ। ମା, ଓଉ ନେଇଯା ତମେ। ମୋ ତ ଏମିତି। ହଉ, ଠିକ୍ ଅଛି, ଟିକେ ଖାଇଦଉ।
ପେଟ କାମୁଡ଼ିଗଲା।
କ'ଣ ଓଉ ଲେମ୍ବୁ? ହଁ, ଆଉ ଟିକେ ରେଷ୍ଟ ନେବୁ। ରଖୁଛି, ବାଏ ବାଏ। ମୋ ଝିଅର ଡ୍ରେସ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଝିଅ ଡ୍ରେସ୍ ହେଲା।